ବୈଦିକ ଗଣିତର ଆଉ ଏକ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଆଧାର ଗୁଣନ ବିଷୟରେ ଆଲୋଚନା କରିବା। ପ୍ରଥମେ ଆଧାର କାହାକୁ କୁହାଯାଏ? 10, 100, 1000, 10,000, 1 ଅୟୁତ, 1 ଲକ୍ଷ, ଏଇଭଳି ସଂଖ୍ୟା ଗୁଡ଼ିକୁ ଆଧାର ସଂଖ୍ୟା କୁହାଯାଏ। ଆଧାର ଠାରୁ ସାନ ସଂଖ୍ୟାମାନଙ୍କର ଗୁଣନ ପ୍ରଥମେ ଦେଖିବା। 10 ଆଧାର ଠାରୁ ସାନ ସଂଖ୍ୟା 8 ଗୁଣନ 9। 8 10ରୁ 2 କମ୍, ଯେହେତୁ କମ୍ ଅଛି ବିଯୋଗ 2 ଲେଖିବା। 9 ଆଧାର 10 ଠାରୁ 1 କମ୍, ତେଣୁ କମ୍ ହେଇଥିବାରୁ ବିଯୋଗ 1 ଲେଖିବା। ଏ ଜାଗାରେ ବିଯୋଗ 2 ଓ ବିଯୋଗ 1କୁ ବିଚଳନ କୁହାଯାଏ। ଆମେ ଯେହେତୁ ଉଭୟ ସମାନ ଚିହ୍ନ ବିଶିଷ୍ଟ ଅଛି, 2 ଓ 1କୁ ଗୁଣନ କରିବା ପ୍ରଥମେ ଡାହାଣ ପାର୍ଶ୍ୱରେ, ତାର ଉତ୍ତର ଲେଖିବା ଡାହାଣ ପାର୍ଶ୍ୱରେ। ବାମ ପାର୍ଶ୍ୱରେ ଆମେ କ'ଣ କରିବା? 8ରୁ 1 ବିଯୋଗ କରିବା ବା 9ରୁ 2 ବିଯୋଗ କରିବା, ଉଭୟର ଉତ୍ତର ସମାନ ହେବ। ତାହେଲେ ଏଠି ହେବ 7। ବର୍ତ୍ତମାନ ମଝିରେ ଯେଉଁ ଗାରଟା କାଢ଼ିଦେଲେ ୟାର ଉତ୍ତର ହେଇଗଲା 72। ଆମେ ୟାର ଉତ୍ତର ଏଇଭଳି ଭାବରେ ପାଇପାରିବା। ବର୍ତ୍ତମାନ 7 ଓ 6ର ଗୁଣଫଳ ଦେଖିବା। 7 10ରୁ 3 କମ୍, ତେଣୁକରି ବିଯୋଗ 3 ଲେଖିବା। 6 10ରୁ 4 କମ୍, ତେଣୁକରି ବିଯୋଗ 4 ଲେଖିବା। ୟାର ବିଚଳନ ହେଲା ବିଯୋଗ 3 ଓ ବିଯୋଗ 4, ଉଭୟ ବିଯୋଗ ଥିବାରୁ ଆମେ କେବଳ 3 ଓ 4କୁ ଗୁଣନ କରିବା ଡାହାଣ ପାର୍ଶ୍ୱରେ। ୟାର ଗୁଣଫଳ ଲେଖିବା 12। କିନ୍ତୁ 12 ଦୁଇଟି ଅଙ୍କ ହେଇଗଲା, କିନ୍ତୁ ଆଧାରରେ ଗୋଟିଏ ଶୂନ ଥିବାରୁ ଦଶକ ଅଙ୍କକୁ ଛୋଟ କରି ଲେଖିବା, ସେଇଟା ହାସିଲେକି ପରବର୍ତ୍ତୀ ଘରକୁ ଯିବ। ବାମ ପାର୍ଶ୍ୱରେ 7ରୁ 4 ବିଯୋଗ କରିବା କିମ୍ବା 6ରୁ 3 ବିଯୋଗ କଲେ ଏହାର ଉତ୍ତର ହେଲା 3। ବର୍ତ୍ତମାନ ଯେଉଁ ଡାହାଣ ପାର୍ଶ୍ୱରେ 1 ଅଛି, 1 ଯାଇକି 3 ସହିତ ମିଶିବ, ହାସିଲ ସେଇଟା ଯାଇକି ମିଶିବ। 3ରେ 1 ମିଶିଗଲା 4 ଏବଂ ଏକକ ସ୍ଥାନରେ 2 ରହିଲା, ତାହେଲେ ଏହାର ଉତ୍ତର ହେଇଗଲା 42। ଏପରି ଭାବରେ ଆମେ ଏହାର ଉତ୍ତର ବାହାର କରିପାରିବା। 100 ଆଧାର ଠାରୁ କମ୍ ସଂଖ୍ୟାମାନଙ୍କର ଗୁଣନ ଦେଖିବା। ଦୁଇଟି ସଂଖ୍ୟା ଦେଖିବା, 98 ଗୁଣନ 96। 98 100ରୁ 2 କମ୍, ତେଣୁକରି ଆମେ ଏ ଜାଗାରେ ଦୁଇଟି ଅଙ୍କ କରି ଲେଖିବା, ବିଯୋଗ 02 ଲେଖିବା। 96 4 କମ୍, ତେଣୁକରି ଦୁଇଟି ଅଙ୍କ କରିକି 04 ଲେଖିବା। ଦୁଇଟି ଭାଗରେ ଉତ୍ତର କଲେ ଏ ଜାଗାରେ ଡାହାଣ ପାର୍ଶ୍ୱରେ 02 ଗୁଣନ 04 କରିବା, ତାହେଲେ ଏଇଟା ହେବ 8। କିନ୍ତୁ ଯେହେତୁ ଆଧାରରେ ଦୁଇଟି ଶୂନ ଅଛି, ଆମେ ଦୁଇଟି ଅଙ୍କ କରି ଲେଖିବା 08। ବାମ ପାର୍ଶ୍ୱରେ 98ରୁ ବିଯୋଗ 4 କରିବା ବା 96ରୁ ବିଯୋଗ 2 କରିବା, ଉଭୟର ଉତ୍ତର ସମାନ ହେବ। ତାହେଲେ ଏଇଟା ହେଇଯିବ 94। ଏବେ ମଝି ଗାରଟା ଉଠେଇଦେଲେ ଏଇଟା ହେଲା 9408। ଏହିପରି ଭାବରେ ଆମେ ଏହାର ଉତ୍ତର ବାହାର କରିପାରିବା। ଆଉ ଏକ ଉଦାହରଣ ଦେଖିବା, 88 ଗୁଣନ 91। 88 100ରୁ 12 କମ୍, ତେଣୁକରି ବିଯୋଗ 12 ଲେଖିବା ଏବଂ 91 100ରୁ 9 କମ୍, ତେଣୁକରି ଏ ଜାଗାରେ ବିଯୋଗ 0 ଲେଖିବା, ଦୁଇଟି ଅଙ୍କ କରି, ଯେହେତୁ ଆଧାରରେ ଦୁଇଟି ଶୂନ ଅଛି। ବର୍ତ୍ତମାନ 12 ଗୁଣନ 9 କରିବା, ବିଚଳନ ମାନଙ୍କର ଗୁଣନ କରିବା। 12 ଗୁଣନ 9 କଲେ ଏଇଟା ହେଇଯିବ 108। କିନ୍ତୁ 108ରେ 100ରେ ଦୁଇଟି ଶୂନ ଅଛି, ଦୁଇଟି ଅଙ୍କ ରହିପାରିବ, ଏକଟା ହାସିଲେକି ପରବର୍ତ୍ତୀ ଘରେ ମିଶିବ। ଏପଟେ ବାମ ପାର୍ଶ୍ୱରେ 88ରୁ 9 ବିଯୋଗ କରିବା। 88ରୁ 9 ବିଯୋଗ କଲେ 79। ଏ ଜାଗାରେ ଡାହାଣ ପାର୍ଶ୍ୱରେ ଯେଉଁ 1 ହାସିଲ ଥିଲା, ହାସିଲଟା ଯାଇକି 79ରେ ମିଶିଯିବ। ତାହେଲେ ୟାର ଉତ୍ତର ହେଇଯିବ 80 08 ବା 8008। ଏହିପରି ଭାବରେ ଆମେ ଏହାର ଉତ୍ତର ବାହାର କରିପାରିବା। ଆଉ ଗୋଟେ ଦେଖିବା, 1000 ଆଧାର ଠାରୁ କମ୍ ସଂଖ୍ୟାର ଗୁଣନ। ଆମେ ନେବା 997 ଗୁଣନ 996। 997 1000ରୁ 3 କମ୍, ଆଧାରରେ ତିନିଟା ଶୂନ ଥିବାରୁ ଆମେ ଏହାକୁ 003 ବା ତିନିଟା ଅଙ୍କ କରି ଲେଖିବା, ବିଯୋଗ 003 ଲେଖିବା। 996 4 କମ୍, ତେଣୁକରି ବିଯୋଗ 004 ଲେଖିବା। ଏ ଜାଗାରେ 003 ଗୁଣନ 004 ଲେଖିବା। ୟାର ଗୁଣଫଳ ହେଉଛି 12, କିନ୍ତୁ ଆଧାରରେ ତିନିଟି ଶୂନ ଥିବାରୁ ଏହାକୁ ତିନିଟା ଅଙ୍କ କରି 012 ଲେଖିବା। ଏ ଜାଗାରେ ବାମ ପାର୍ଶ୍ୱରେ 997ରୁ 4 ବିଯୋଗ କରିପାରିବା ବା 996ରୁ 3 ବିଯୋଗ କରିପାରିବା, ଉଭୟ କ୍ଷେତ୍ରରେ ଉତ୍ତର ସମାନ ହେବ। ତାହେଲେ ଏହାର ଉତ୍ତର ହେବ 993। ଏବେ ମଝି ଗାରଟାକୁ ଉଠାଇଦେଲେ ଏହାର ଉତ୍ତର ହେଇଗଲା 993 012 ବା 9,93,012 ହେଇଯିବ। ଆଉ ଏକ ଉଦାହରଣ ଦେଖିବା, 988 ଗୁଣନ 989। 988 1000ରୁ 12 କମ୍, ତେଣୁକରି ବିଯୋଗ 012 ଲେଖିବା। 989 1000ରୁ 11 କମ୍, ତେଣୁକରି 011 ଲେଖିବା। ଏବେ ବିଚଳନ ଦୁଇଟିର ଗୁଣଫଳ କରିବା, 012 ଗୁଣନ 011 ଉଭୟ ଋଣାତ୍ମକ ଅଛି, ତେଣୁକରି ଋଣାତ୍ମକ ଚିହ୍ନ ବ୍ୟବହାର ହେବ ନାହିଁ। ଏ ଗୁଣଫଳ ହେଇଗଲା 132। ଏବେ 988ରୁ ଆମେ 0 11 ବିଯୋଗ କରିପାରିବା ବା 989ରୁ 12 ବିଯୋଗ କଲେ ବି ଉତ୍ତର ସମାନ ହେବ। ଏଠି ହେଲା 977। ଏବେ ମଝି ଗାରଟା ଉଠାଇଦେଲେ 977 132 ବା 9,77,132 ହେଇଯିବ। ଆଉ ଏକ ଉଦାହରଣ ଦେଖିବା। 960 ଗୁଣନ 970। 960 1000ରୁ 40 କମ୍, ତେଣୁକରି ବିଯୋଗ 0 40 ଲେଖିବା। 970 30 କମ୍, ତେଣୁକରି ବିଯୋଗ 0 30 ଲେଖିବା। ଏବେ ଉଭୟ ବିଚଳନ 0 40 ଓ 0 30ର ଗୁଣନ କରିବା, ତାହେଲେ ୟାର ଗୁଣଫଳ ହେଇଯିବ 1200। 1200 ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା, କିନ୍ତୁ ଆଧାରରେ ତିନିଟା ଶୂନ ଅଛି, ତେଣୁକରି ହଜାର ଅଙ୍କଟା ହାସିଲ ହେଇକି ରହିବ। ଏପଟେ ବାମ ପାର୍ଶ୍ୱରେ 960ରୁ ଆମେ 30 ବିଯୋଗ କରିବା, ତାହେଲେ 30 ବିଯୋଗ କଲେ ହେଲା 930। ଏବେ ଯେଉଁ ଡାହାଣ ପାର୍ଶ୍ୱରେ ହାସିଲ 1 ଥିଲା, ସେ 930ରେ ଯାଇକି ମିଶିଯିବ। ତାହେଲେ ଇଏ 930ରେ 1 ମିଶିଗଲା, 931, ଏପଟେ 200 ହେଇଗଲା। ତାହେଲେ ହେଲା 9,31,200 ୟାର ଉତ୍ତର ହେଇଯିବ। ପିଲାମାନେ, ବର୍ତ୍ତମାନ ତୁମେ ଭିଡ଼ିଓକୁ ଷ୍ଟପ୍ କରିଦିଅ। ଏଇ ଯେଉଁ ପ୍ରଶ୍ନ ଗୁଡ଼ାକ ଦିଆହେଇଛି, ନିଜେ ୟାର ସମାଧାନ କରିବା ଏବଂ ପରେ ଆମେ ୟାର ଉତ୍ତର ସଂଶୋଧନ କରିନେବା। ଭିଡ଼ିଓଟି ଷ୍ଟପ୍ କରିଦେବା। ବର୍ତ୍ତମାନ ତୁମର ଉତ୍ତର ଆସିଗଲା, ନିଜେ ଚେକ୍ କରିପାରିବେ। ଆଧାର ଠାରୁ ବଡ଼ ସଂଖ୍ୟାମାନଙ୍କର ଗୁଣନ ଦେଖିବା। 10 ଆଧାର ଠାରୁ ବଡ଼ ସଂଖ୍ୟାର ଗୁଣନ 12 ଗୁଣନ 14। 12 10 ଠାରୁ 2 ଅଧିକ, ତେଣୁକରି ଯୋଗ 2 ଲେଖିବା। 14 ଆଧାର 10 ଠାରୁ 4 ଅଧିକ, ତେଣୁକରି ଯୋଗ 4 ଲେଖିବା। 14 ଯୋଗ 4 ଲେଖିଲେ ବର୍ତ୍ତମାନ ବିଚଳନ 2 ଓ 4ର ଆମେ ଗୁଣଫଳ ବାହାର କରିବା। 2 ଗୁଣନ 4 କଲେ ଏଇଟା ହେଇଯିବ 8। ତାହେଲେ ଡାହାଣ ପାର୍ଶ୍ୱରେ ୟାର ଉତ୍ତର ହେଇଯିବ 8। ବାମ ପାର୍ଶ୍ୱରେ ଆମେ 12 ଯୋଗ 4 କରିପାରିବା ବା 14 ଯୋଗ 2 କରିପାରିବା। ଉଭୟ କ୍ଷେତ୍ରରେ ଉତ୍ତର 16 ହେବ, ଉଭୟ ସମାନ ହେବ। ତେଣୁକରି 12 ଯୋଗ 4 କଲେ ଏଠି ହେଲା 16। ଏବେ ମଝି ଗାରଟିକୁ ଉଠେଇ ଦେଲେ ୟାର ଉତ୍ତର ହେଇଗଲା 168। ଏପରି ଭାବରେ ଆମେ ଏହାର ଉତ୍ତର ବାହାର କରିପାରିବା। ବର୍ତ୍ତମାନ ଦେଖିବା 13 ଗୁଣନ 14। 13 ଆଧାର 10 ଠାରୁ 3 ଅଧିକ, ତେଣୁକରି ଯୋଗ 3 ଲେଖିବା, 13 ଯୋଗ 3। 14 ଆଧାର 10 ଠାରୁ 4 ଅଧିକ, ତେଣୁକରି ଆମେ ଲେଖିବା 14 ଯୋଗ 4। ଡାହାଣ ପାର୍ଶ୍ୱର ଉତ୍ତର ପାଇବା ପାଇଁ ଆମେ ବିଚଳନ ଦୁଇଟିକୁ ଗୁଣନ କରିବା। 3 ଗୁଣନ 4, 3 ଗୁଣନ 4 କଲେ ଏଇଟା ହେଇଯିବ 12। କିନ୍ତୁ ଆଧାରରେ ଦେଖିବା 10ରେ ଗୋଟିଏ ଶୂନ ଅଛି, ତେଣୁକରି ଏକକ ଅଙ୍କ ହିଁ ଏଠି ରହିପାରିବ। ଦଶକ ଅଙ୍କଟି ହାସିଲ ହେଇକି ତା ପରବର୍ତ୍ତୀ ଅବସ୍ଥାରେ ଇଏ ଯାଇକି ମିଶିବ। ଏବେ ବାମ ପାର୍ଶ୍ୱର ଉତ୍ତର ପାଇବା ପାଇଁ 13 ଯୋଗ 4 କରିବା କିମ୍ବା 14 ଯୋଗ 3 କରିବା, ଉଭୟ କ୍ଷେତ୍ରରେ ଉତ୍ତର 17 ହେବ। ବର୍ତ୍ତମାନ ଡାହାଣ ପାର୍ଶ୍ୱରେ ଯେଉଁ 1 ହାସିଲ ଥିଲା, ସେ ହାସିଲ ଯାଇକି 17ରେ ମିଶିଯିବ। 17ରେ 1 ମିଶିଗଲା, 18 ହେଇଗଲା ବାମ ପାର୍ଶ୍ୱରେ, ଏବଂ ଡାହାଣ ପାର୍ଶ୍ୱରେ 2 ଅଛି, ତେଣୁକରି 18 2 ବା ଏହାର ଉତ୍ତର ହେଇଗଲା 182। ଆମେ ଏହାର ଉତ୍ତର 182 ପାଇପାରିବା। ଆଉ କିଛି ଆମେ ଉଦାହରଣ ଦେଖିବା। 100ର ଆଧାର ଠାରୁ ବଡ଼ ସଂଖ୍ୟାର ଗୁଣନ। 100 ଆଧାର ଠାରୁ ବଡ଼ ସଂଖ୍ୟାମାନଙ୍କର ଗୁଣନ ଦେଖିବା। 102 ଗୁଣନ 104। 102 ଆଧାର 100ରୁ 2 ବେଶୀ, ତେଣୁକରି ଯୋଗ 0 2 ଲେଖିବା, ଯେହେତୁ ଆଧାରରେ ଦୁଇଟି ଶୂନ ଅଛି। 104 ଆଧାର 100 ଠାରୁ 4 ବେଶୀ, ତେଣୁକରି ଯୋଗ 0 4 ଲେଖିବା। ଏବେ ବିଚଳନ 0 2 ଓ 0 4ର ଗୁଣଫଳ ବାହାର କରିବା। 0 2 ଓ 0 4ର ଗୁଣଫଳ 8, କିନ୍ତୁ ଆଧାରରେ ଦୁଇଟି ଶୂନ ଥିବାରୁ ଏ ଜାଗାରେ ଦୁଇଟି ଅଙ୍କ କରି ଲେଖିବା, 0 8 କରି ୟାକୁ ଲେଖିବା। ବାମ ପାର୍ଶ୍ୱରେ 102 ଯୋଗ 4 କରିବା ବା 104 ଯୋଗ 2 କରିବା। 102ରେ 4 ମିଶାଇଲେ ହେଲା 106।
ତେବେ ଆମେ ମଝିରେ ଗାରଟି ବର୍ତ୍ତମାନ ଉଠାଇଦେଲେ ଏଇଟା ହେଇଗଲା 106 08 ବା 10,608। ଏହିପରି ଏହାର ଉତ୍ତର ଆମେ ବାହାର କରିପାରିବା। ପରବର୍ତ୍ତୀ ଉଦାହରଣ ଦେଖିବା। 112 ଗୁଣନ 110। 112 100ରୁ 12 ବେଶୀ, ତେଣୁକରି ଯୋଗ 12 ଲେଖିବା। 110 100ଠାରୁ 10 ବେଶୀ, ତେଣୁକରି 110 ଯୋଗ 10 ଲେଖିବା। ବର୍ତ୍ତମାନ ବିଚଳନ 12 ଓ 10ର ଗୁଣଫଳ ବାହାର କରିବା ଡାହାଣ ପାର୍ଶ୍ୱର ଉତ୍ତର ପାଇବା ପାଇଁ। ତାହେଲେ 12 ଗୁଣନ 10 କଲେ ହେଇଗଲା 120। କିନ୍ତୁ ଆଧାର 100ରେ ଦୁଇଟି ଶୂନ ଅଛି, ତେଣୁକରି ଏକକ ଦଶକ ଅଙ୍କ ଏଠି ରହିବ, ଶତକ ଅଙ୍କ ହାସିଲ ହେଇକି ବାମ ପାର୍ଶ୍ୱରେ ଯାହା ଉତ୍ତର ହେବ ସେଥିରେ ମିଶିବ। ବର୍ତ୍ତମାନ ବାମ ପାର୍ଶ୍ୱର ଉତ୍ତର ପାଇବା ପାଇଁ 112 ଯୋଗ 10 କରିବା ବା 110 ଯୋଗ 12 କଲେ ହେଲା 122। ଡାହାଣ ପାର୍ଶ୍ୱରେ ଯେଉଁ ହାସିଲ 1 ଅଛି, ସେ ଯାଇକି ବାମ ପାର୍ଶ୍ୱରେ 122 ସହିତ ମିଶିଗଲା। ତାହେଲେ ବର୍ତ୍ତମାନ ଏଇଟା ହେଇଯିବ 123 20 ବା 12,320। ଏହାର ଉତ୍ତର ହେଇଗଲା 12,320। 1000 ଆଧାର ଠାରୁ ବଡ଼ ସଂଖ୍ୟାମାନଙ୍କର ଗୁଣନ ଆମେ ଦେଖିବା। 1000 ପାଖାପାଖି ସଂଖ୍ୟା ହେଲେ 1005 ଗୁଣନ 1007। 1005 1000ରୁ 5 ବେଶୀ, ତେଣୁକରି ଯୋଗ 005 ଲେଖିବା, ଯେହେତୁ ଆଧାର 1000 ତିନିଟି ଶୂନ ଅଛି। 1007 7 ଅଧିକ, ତେଣୁକରି ଯୋଗ 007 ଲେଖିବା। ବର୍ତ୍ତମାନ ବିଚଳନ 005 ଗୁଣନ 007 କରିବା। ଏ ଜାଗାରେ 5 ଗୁଣନ 7 କଲେ 35, କିନ୍ତୁ ଆଧାରରେ ତିନିଟି ଶୂନ ଥିବାରୁ ୟାକୁ ତିନିଟି ଅଙ୍କ କରି ଲେଖିବା, 035 ଲେଖିବା। ବାମ ପାର୍ଶ୍ୱର ଉତ୍ତର ପାଇବା ପାଇଁ ଆମେ 1005ରେ ଯୋଗ 007 କରିବା ବା 1007ରେ 005 ମିଶାଇଲେ ସମାନ ହେବ ଉଭୟ କ୍ଷେତ୍ରରେ, 1012 ହୋଇଗଲା। ବର୍ତ୍ତମାନ ମଝି ଗାରଟିକୁ ଯଦି ଆମେ ଉଠାଇଦେବା, ତାହେଲେ 1012 035 ବା 10,12,035 ହେଇଯିବ। ଆଉ ଏକ ଉଦାହରଣ ଦେଖିବା। 1060 ଗୁଣନ 1050। 1060 1000ରୁ 60 ବେଶୀ, ତେଣୁକରି ଯୋଗ 060 ଲେଖିବା, ଯେହେତୁ ଆଧାରରେ ତିନିଟି ଶୂନ ଅଛି। 1050 50 ବେଶୀ, ତେଣୁକରି ଯୋଗ 050 ଲେଖିବା। ବର୍ତ୍ତମାନ 060 ଏବଂ 050କୁ ଗୁଣନ କରି ଡାହାଣ ପାର୍ଶ୍ୱର ଉତ୍ତର ବାହାର କରିବା। ତାହେଲେ 60 ଗୁଣନ 50 ହେଇଗଲେ ଏଇଟା 3000 ହେଇଯିବ। କିନ୍ତୁ 3000 ଚାରିଟି ଅଙ୍କ ଅଛି, ଆଧାରରେ ତିନିଟି ଶୂନ ଥିବାରୁ ତିନିଟା ହାସିଲ ହେଇକି ରହିଯିବ, ସେଇଟା ବାମ ପାର୍ଶ୍ୱର ଉତ୍ତର ସହିତ ମିଶିବ। ବର୍ତ୍ତମାନ 1060 ସହିତ ଆମେ 50 ଯୋଗ କରିବା ବା 1050 ସହିତ 60 ଯୋଗ କରିବା, ତାହେଲେ ଏଇଟା ହେଇଗଲା 1110। ଯେଉଁ 3 ହାସିଲ ଅଛି, ଏଇଟା 1110ରେ ମିଶିଗଲେ 1113, ତାପରେ ଗୋଟେ ତିନିଟି ଶୂନ ହେଇଗଲା। ତାହେଲେ ୟାର ଉତ୍ତର ବର୍ତ୍ତମାନ ହେଇଗଲା 11,13,000। ତୁମ ପାଇଁ କିଛି ପ୍ରଶ୍ନ ଅଛି, ୟାର ଉତ୍ତର ନିଜେ ସମାଧାନ କରିବା ଏବଂ ନିଜେ ସଂଶୋଧନ କରିବା। କିଛି ସମୟ ପରେ ତୁମକୁ ଉତ୍ତର ଦିଆଯିବ। ବର୍ତ୍ତମାନ ଭିଡ଼ିଓଟି ଷ୍ଟପ୍ କରିଦିଅ। ତୁମ ସ୍କ୍ରିନ୍ ଉପରେ ଉତ୍ତର ଆସିଗଲା, ନିଜେ ଚେକ୍ କରିଦେବା। ଆଧାର ଠାରୁ ସାନ ଓ ବଡ଼ ସଂଖ୍ୟାର ଗୁଣନ। ଆଧାର ଠାରୁ ସାନ ବଡ଼ ଉଭୟ ଥିବେ, ସେଇଭଳି ସଂଖ୍ୟାମାନଙ୍କର ଗୁଣନ ଦେଖିବା। 12 ଗୁଣନ 9। 12 ଆଧାର ଠାରୁ 2 ବେଶୀ, ତେଣୁକରି 12 ଯୋଗ 2 ଲେଖିବା। 9 ଆଧାର 10 ଠାରୁ 1 କମ୍, ତେଣୁକରି ବିଯୋଗ 1 ଲେଖିବା, 9 ବିଯୋଗ 1 ଲେଖିବା। ବର୍ତ୍ତମାନ ଏଥିରେ ଯୋଗ ବିଯୋଗ ଉଭୟ ଅଲଗା ଅଲଗା ଚିହ୍ନ ଅଛି, ତେଣୁକରି ବିଯୋଗ ଯେଉଁଠି ଅଛି ଆମେ ସେ ଜାଗାରେ ଋଣାଙ୍କ ବ୍ୟବହାର କରିବା। 2 ଗୁଣନ ଋଣାଙ୍କ 1 କରିବା। ଯୋଗ ବିଯୋଗ ଉଭୟ ଅଲଗା ଅଲଗା ଚିହ୍ନ ଥିଲେ ଆମେ ଋଣାଙ୍କ ଚିହ୍ନ ବ୍ୟବହାର କରିବା ଉତ୍ତରରେ। ତାହେଲେ ଏଇଟା ହେଲା 2 ଗୁଣନ ଋଣାଙ୍କ 1 ସମାନ ଋଣାଙ୍କ 2। ବାମ ପାର୍ଶ୍ୱର ଉତ୍ତର ପାଇବା ପାଇଁ 12ରୁ ବିଯୋଗ 1 କରିବା ବା 9ରେ ଯୋଗ 2 କରିବା। ଉଭୟ କ୍ଷେତ୍ରରେ ଉତ୍ତର 11 ହେବ। ବର୍ତ୍ତମାନ ଆମେ ୟାକୁ ଯଦି ଲେଖିବା, ତାହେଲେ 11 ଉଠାଇଦେଲେ 11 ଋଣାଙ୍କ 2। ଯେଉଁଠି ଋଣାଙ୍କ ଅଛି, ଋଣାଙ୍କ 2ରୁ ଆମେ 10ରୁ ବିଯୋଗ କରିବା, 2 କଲେ 8 ହେବ ଏବଂ ଯେଉଁଠି ଋଣାଙ୍କ ନାହିଁ ସେଇଥିରୁ ଆମେ 1 କମ୍ କରିଦେବା। 11ରୁ 1 କମ୍ କଲେ 10 ହେଲା। ତାହେଲେ ୟାର ଉତ୍ତର ହେଇଗଲା 108। 14 ଗୁଣନ 7 କରିବା। 14 ଆଧାର ଠାରୁ 4 ବେଶୀ, ତେଣୁକରି ଯୋଗ 4 ହେବ। 7 ଆଧାର 10 ଠାରୁ 3 କମ୍, ତେଣୁକରି 7 ବିଯୋଗ 3 ଲେଖିବା। ଡାହାଣ ପାର୍ଶ୍ୱର ଉତ୍ତର ପାଇବା ପାଇଁ ଆମେ 4 ଗୁଣନ ଋଣାଙ୍କ 3 କରିବା। ଯେହେତୁ ବିଯୋଗ 3 ଅଛି ଏବଂ ଯୋଗ 4 ଅଛି, ତେଣୁ ଋଣାଙ୍କ 3 କରିବା। ତାହେଲେ ୟାର ଉତ୍ତର ହେଇଯିବ ଋଣାଙ୍କ 12। ଋଣାଙ୍କ 12 ଦୁଇଟି ଅଙ୍କ ହେଉଛି, ଆଧାରରେ ଗୋଟେ ଶୂନ, 10ରେ ଗୋଟେ ଶୂନ ଅଛି, ତେଣୁକରି ୟାର ଦଶକ ଋଣାଙ୍କ 1ଟା ହାସିଲ ହେଇକି ରହିଯିବ। ବର୍ତ୍ତମାନ ଡାହାଣ ପାର୍ଶ୍ୱ ସରିଲା ପରେ ବାମ ପାର୍ଶ୍ୱର ଉତ୍ତର ପାଇବା ପାଇଁ 14ରୁ 3 ବିଯୋଗ କରିବା ବା 7ରେ 4 ଯୋଗ କରିବା, 11 ହେଇଗଲା। ବର୍ତ୍ତମାନ ଋଣାଙ୍କ 1 ଯାଇକି 11 ସହିତ ଏଇଟା ବିଯୋଗ ହେବ, ଯେହେତୁ ଋଣାଙ୍କ ଅଛି। 11ରୁ 1 ବିଯୋଗ କଲେ ବାମ ପାର୍ଶ୍ୱରେ 10 ହେଇଗଲା। ଋଣାଙ୍କ 2 ଯେହେତୁ ଅଛି, ଆମେ ଏହାକୁ ସଂଖ୍ୟାରେ ପ୍ରକାଶ କଲେ ଋଣାଙ୍କ 2 10ରୁ ବିଯୋଗ କଲେ 8 ହେଲା। 10ରୁ 1 କମ୍ କରିବା। ଋଣାଙ୍କରୁ ସଂଖ୍ୟା କଲାବେଳେ ଯେଉଁଟା ଋଣାଙ୍କ ନଥିବ, ସେଇଥିରୁ ଆମେ 1 କମ୍ କରିବା, ଠିକ୍ ଋଣାଙ୍କର ବାମ ଅଙ୍କରେ। 100 ଆଧାର ଠାରୁ ସାନ ଓ ବଡ଼ ସଂଖ୍ୟାର ଗୁଣନ ଆଉ ଉଦାହରଣ ଦେଖିବା। 98 ଗୁଣନ 104। 100ରୁ 2 କମ୍ 98, ତେଣୁକରି ବିଯୋଗ 02 ଲେଖିବା, ଯେହେତୁ ଆଧାର 100ରେ ଦୁଇଟି ଶୂନ ଅଛି। 104 ଆଧାର 100 ଠାରୁ 4 ବେଶୀ, ତେଣୁକରି ଯୋଗ 04 ଲେଖିବା। ବିଯୋଗ 02 ଅଛି, ତେଣୁକରି ଋଣାଙ୍କ ବ୍ୟବହାର ହେବ। ଋଣାଙ୍କ 02 ଗୁଣନ 4 କଲେ ୟାର ଉତ୍ତର ହେଇଗଲା 8। କିନ୍ତୁ ଆଧାରରେ ଦୁଇଟି ଶୂନ ଥିବାରୁ ଦୁଇଟି ଅଙ୍କ କରି ଲେଖିବା, 08 କରିକି ଲେଖିବା। 98ରେ 4 ଯୋଗ କରିବା ବା 104ରୁ 2 ବିଯୋଗ କଲେ ଏଇଟା ହେଲା 102। ବର୍ତ୍ତମାନ ଏହାକୁ ଲେଖିଲେ 102 08 ଋଣାଙ୍କ ଋଣାଙ୍କ 08। ଏଥିରେ ଋଣାଙ୍କରୁ ସଂଖ୍ୟାରେ ପ୍ରକାଶ କରିବା ପାଇଁ 8କୁ 10ରୁ ବିଯୋଗ କରିବା, 9ରୁ 0 ବିଯୋଗ କରିବା ଏବଂ 102ରୁ 1 କମ୍ କରିବା। ତାହେଲେ ଏଇଟା ହେଲା 101 92 ବା 10,192। 89 ଗୁଣନ 112 କରିବା। 89 100ରୁ 11 କମ୍, ତେଣୁକରି ବିଯୋଗ 11 ଲେଖିବା। 112 100ରୁ 12 ଅଧିକ, ତେଣୁକରି ଯୋଗ 12 ଲେଖିବା। ବର୍ତ୍ତମାନ ବିଚଳନ ଦୁଇଟିକୁ ଗୁଣନ କରିବା। ଋଣାଙ୍କ ଯେହେତୁ 11 ବିଯୋଗ ଅଛି, ଋଣାଙ୍କ ବ୍ୟବହାର ହେବ। ଋଣାଙ୍କ 11 ଗୁଣନ 12 କଲେ ଏଇଟା ହେଇଯିବ ଋଣାଙ୍କ 132। 132ରେ ତିନିଟି ଅଙ୍କ ହେଇଗଲା। ଯେହେତୁ ଆଧାରରେ ଦୁଇଟି ଶୂନ ଅଛି, ଋଣାଙ୍କ 1 ଶତକ ଅଙ୍କ ହାସିଲ ହେଇକି ପରବର୍ତ୍ତୀ ଘରକୁ ଯିବ। ବର୍ତ୍ତମାନ ବାମ ପାର୍ଶ୍ୱରେ ଏଇଟା ହେଇଗଲା 89ରୁ 12 ମିଶିଲେ 111। ଋଣାଙ୍କ 1 ୟା ସହିତ 101ରୁ ବିଯୋଗ ହେବ, ଯେହେତୁ ଋଣାଙ୍କ ମାନେ କମ୍, ତାହେଲେ 101ରୁ 1 କମ୍ କଲେ ହେଲା 100 ଏବଂ 32 ଋଣାଙ୍କ ଅଛି। 10ରୁ 2 ବିଯୋଗ କଲେ 8, 9ରୁ 3 ବିଯୋଗ କଲେ 6। ଯେହେତୁ ଋଣାଙ୍କ ଆମେ କାଢ଼ିଲେ 100ରୁ 1 କମ୍ କଲେ ଏଠି ହେଇଯିବ 99। ତାହେଲେ ଏଇଟା ହେଲା 9968। 1000 ଆଧାର ଠାରୁ ସାନ ଓ ବଡ଼ ସଂଖ୍ୟାର ଗୁଣନ। 1000 ପାଖାପାଖି ଦୁଇଟି ସଂଖ୍ୟା ଆମେ ଦେଖିବା। 995 ଗୁଣନ 1007। 995 1000ରୁ 5 କମ୍, ତେଣୁକରି ଏ ଜାଗାରେ ବିଯୋଗ 005 ଲେଖିବା, ଯେହେତୁ ଆଧାରରେ ତିନିଟି ଶୂନ ଅଛି। 1007 1000ରୁ 7 ବେଶୀ, ତେଣୁକରି ଯୋଗ 007 ଲେଖିବା। ଯେହେତୁ ବିଯୋଗ 005 ଅଛି, ଏଥିପାଇଁ ଋଣାଙ୍କ ବ୍ୟବହାର କରିବା। ଋଣାଙ୍କ 005 ଗୁଣନ 007। ତାହେଲେ 5 ଗୁଣନ 7 କଲେ 35 ହେବ। ଏ ଜାଗାରେ 35 ଋଣାଙ୍କ ହେବ, ଋଣାଙ୍କ 35, କିନ୍ତୁ ଆଧାରରେ ତିନିଟି ଶୂନ ଥିବାରୁ ତିନିଟା ଅଙ୍କ କରି ଲେଖିଲେ। ବାମ ପାର୍ଶ୍ୱରେ 995 ଯୋଗ 007 କରିବା ବା 1007 ବିଯୋଗ 5 କଲେ ମଧ୍ୟ 1002 ହେବ। ବର୍ତ୍ତମାନ ଗାରକୁ ଉଠାଇ ଦେଇକି ଆମେ ଏହାକୁ ଲେଖିପାରିବା। ଏହାକୁ ସଂଖ୍ୟାରେ ପ୍ରକାଶ କଲେ ଆମେ 5କୁ 10ରୁ ବିଯୋଗ କରିବା, 3କୁ 9ରୁ ବିଯୋଗ କରିବା ଏବଂ 0କୁ 9ରୁ ବିଯୋଗ କରିବା ଏବଂ 1002ରୁ ଆମେ 1 କମ୍ କରିବା। ତାହେଲେ ହେଲା 1001, ତାପରେ ହେଲା 965। ତାହେଲେ ୟାର ଉତ୍ତର ଆମେ ଏଇଭଳି ଭାବରେ ପାଇପାରିବା। ଆଉ ଏକ ଉଦାହରଣ ଦେଖିବା। 975 ଗୁଣନ 1050। 975 1000ରୁ 25 କମ୍, ତେଣୁକରି ବିଯୋଗ 025 ଲେଖିବା। 1050 1000ରୁ 50 ବେଶୀ, ତେଣୁକରି ଯୋଗ 0 50 ଲେଖିବା। ତିନିଟି ଅଙ୍କ କରି ଲେଖିବା, ଯେହେତୁ ଆଧାରରେ ତିନିଟି ଶୂନ ଅଛି। ବିଯୋଗ 0 25କୁ ଆମେ ଋଣାଙ୍କ 0 25 ଗୁଣନ 50 କରିବା। ୟାକୁ ଗୁଣନ କଲେ 1250। ଯେହେତୁ ଋଣାଙ୍କ ଅଛି, ଋଣାଙ୍କ ଲାଗିବ। ଏଠି ଚାରିଟି ଅଙ୍କ ହେଇଗଲା, ଏକ ହାସିଲ, ଋଣାଙ୍କ ଏକ ହାସିଲ ହେଇକି ବାମ ପାର୍ଶ୍ୱକୁ ଯିବ। ବାମ ପାର୍ଶ୍ୱର ଉତ୍ତର ପାଇବା ପାଇଁ 975ରେ ଆମେ 50 ଯୋଗ କରିବା ବା 1050ରୁ ଆମେ 25 ବିଯୋଗ କରିବା, ତାହେଲେ ଏଇଟା 1025 ହେଇଗଲା। ଏବେ ଯେଉଁ ହାସିଲ ଋଣାଙ୍କ ଏକ ଅଛି, ଇଏ 1025ରୁ ବିଯୋଗ ହେବ। ଯେହେତୁ ଋଣାଙ୍କ ଅଛି ମାନେ ବିଯୋଗ ହେବ। ତାହେଲେ 1025ରୁ ଏକ କମ୍ କଲେ 1024 ହେଇଗଲା। ତାପରେ ଋଣାଙ୍କ 250 ଅଛି। ଯେହେତୁ ଏକ ଘର ଶୂନ ଅଛି, ସେ ଶୂନ ହିଁ ରହିବ। 10ରୁ 5 ବିଯୋଗ କରିବା, 9ରୁ 2 ବିଯୋଗ କରିବା ଏବଂ 1024ରୁ ଆମେ ଏକ କମ୍ କରିବା, ତାହେଲେ 1023 ହେଇଯିବ। ତାପରେ 750 ହେଇଯିବ। 960 ଗୁଣନ 1040। 960 1000ରୁ 40 କମ୍, ତେଣୁକରି ବିଯୋଗ 0 40 ଲେଖିବା, ଯେହେତୁ ଆଧାରରେ ତିନିଟି ଶୂନ ଅଛି। 1040 1000ରୁ 40 ବେଶୀ, ତେଣୁକରି ଯୋଗ 0 40 ଲେଖିବା। ଉଭୟ ବିଚଳନ ଦୁଇଟାକୁ ଆମେ ଗୁଣନ କରିବା। ଯେହେତୁ ବିଯୋଗ 0 40 ଅଛି, ସେଥିପାଇଁ ଋଣାଙ୍କ ବ୍ୟବହାର କରିବା। ଏ ଜାଗାରେ ଗୁଣନ କଲେ ଏଇଟା ହେଇଯିବ 1600। ଯେହେତୁ ଋଣାଙ୍କ ଅଛି, ଗୋଟିଏରେ ଋଣାଙ୍କ ଲାଗିବ। ଚାରିଟି ଅଙ୍କ ହେଇଗଲା, କିନ୍ତୁ ଆଧାରରେ ତିନିଟି ଶୂନ ଥିବାରୁ ଏକ ଋଣାଙ୍କ ଏକ ହାସିଲ ହେଇକି ବାମ ପାର୍ଶ୍ୱକୁ ଯିବ। ବାମ ପାର୍ଶ୍ୱରେ 960 ଯୋଗ 0 40 କରିପାରିବା ବା 1040 ବିଯୋଗ 0 40 କରିପାରିବା। ଉଭୟର ଉତ୍ତର 1000 ହେଇଯିବ। ଡାହାଣ ପାର୍ଶ୍ୱରେ ଯେଉଁ ଋଣାଙ୍କ ଏକ ହାସିଲ ଅଛି, ସେ ବର୍ତ୍ତମାନ ବାମ ପାର୍ଶ୍ୱ ଯାଇକି 1000ରୁ ବିଯୋଗ ହେବ। 1000ରୁ ଏକ ବିଯୋଗ କଲେ ଏଇଟା ହେଇଯିବ 999। ଏଠି ରହିଲା ଋଣାଙ୍କ 600। ଏକକ ଦଶକ ଶୂନ ଥିବାରୁ ଏ ଜାଗାରେ ସେଇ ଶୂନ ହିଁ ରହିବେ। 10ରୁ 6କୁ ବିଯୋଗ କଲେ 4 ହେବ ଏବଂ 999ରୁ 1 କମ୍ କଲେ 998 ହେଇଯିବ। ବର୍ତ୍ତମାନ ତୁମ ପାଇଁ କିଛି ପ୍ରଶ୍ନ ଅଛି। ନିଜେ ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର କରିବା ଏବଂ ନିଜେ ସଂଶୋଧନ କରିବା। ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟପ୍ କରିଦିଅ ଏବଂ ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର କରିବା ପାଇଁ ଚେଷ୍ଟା କର। ତୁମର ଉତ୍ତର ଆସିଗଲା, ଆମେ ନିଜର ଉତ୍ତର ସଂଶୋଧନ କରିନେବା। ଯଦି ଏହି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ ବଟନକୁ କ୍ଲିକ୍ କରିବେ। ସବସ୍କ୍ରାଇବ୍ କଲେ ଯେଉଁ ଭିଡ଼ିଓ ଗୁଡ଼ାକ ଦିଆହେଉଛି, ତା'ର ନୋଟିଫିକେସନ୍ ପ୍ରଥମରୁ ହିଁ ପାଇପାରିବେ। ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।